ଦୀର୍ଘ 27 ବର୍ଷ ପରେ ଘରକୁ ଫେରିଲା ହଜିଲା ପୁଅ। କୌଣସି କାରଣରୁ ଘର ଛାଡ଼ି ପଳାଇ ଯାଇଥିଲା। ସେଇଦିନଠାରୁ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକେ ଅନେକ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ବୌଦ୍ଧ ଜିଲ୍ଲା ଗୁଡ଼ାଭେଲିପଦର ଗାଁର ରାଧେଶ୍ୟାମ ମହଲା ଘରକୁ ଫେରିବା ପରେ ପରିବାର ଓ ସାଇ ଭାଇଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ଜନ୍ମ ମାଟିର ଆକର୍ଷଣକୁ ରୋକିପାରିଲେ ନାହିଁ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ଭେଲିପଦର ଗାଁର ରାଧେଶ୍ୟାମ ମହଲା। ଏବେ ତାଙ୍କୁ 50 ଛୁଇଁଲାଣି। 23 ବର୍ଷ ବୟସରେ ଏକ ବର୍ଷର ପୁଅ, ସ୍ତ୍ରୀ ଓ ପରିବାରର ଅନ୍ୟମାନଙ୍କୁ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ ରାଧେଶ୍ୟାମ। 4 ବର୍ଷ ହେବ ସେ ରାୟପୁରରେ ରହି ଆସୁଥିଲେ। ମନରେ ପରିବର୍ତ୍ତନ ଆସିଲା। ଦୀର୍ଘ 27 ବର୍ଷ ପରେ ଜନ୍ମମାଟି ଗୁଡ଼ଭେଲିପଦରକୁ ଫେରିଛନ୍ତି। ଏହାପରେ ତାଙ୍କ ପରିବାରରେ ଖୁସିର ମାହୋଲ ଦେଖାଦେଇଛି। କେବଳ ପରିବାର କାହିଁକି, ଗାଁ, ସାଙ୍ଗସାଥି, ସାହି ଭାଇ ମଧ୍ୟରେ ଖୁସି କହିଲେ ନ ସରେ।
27 वर्ष के आसपास में वहाँ से मैं आया आज बारीपदा इंदौर गया। इंदौर से काम करके अभी आया मैंने 15। अभी खुशी का माहौल सही है और मेरे लिए तो अच्छा लग रहा है और मैं घर लौट के आया, अच्छा आया।
ସ୍ୱାମୀ ଆରୁ 27 ବର୍ଷ ଆଇଲେ ଫେନ୍ ତାଙ୍କମାନଙ୍କୁ ଫେନ୍ କେତେ କନୁ ମହାପ୍ରଭୁ ପୁରା ସେବା ସେବି ସବୁଆଡ଼େ କନୁ, ନୁରା ଖୁଆ କନୁ, ଆଇଲେ ନାଇଁ ତୁମ ପରି ରହିନୁ ବିରକତ ହେଇ ପୁଅ ଝିଅ ସବୁ ଆମେ ବିରକତ ହେଇ ଯେନ୍ତା କରି ଆଇଲେ ପସନ୍ଦ ଲାଗଲା ଏଇଟା ଆଇଲେ ଯେ।
ରାଧେଶ୍ୟାମଙ୍କୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ, ଅନେକ ପୂଜାପାଠ ମଧ୍ୟ କରିଥିଲେ। ଭଉଣୀ ଭାଇ ପାଇଁ କରୁଥିଲା ଜୁଇଁତିଆ ଓଷା। ଆଶା ଥିଲା ଭାଇ ନିଶ୍ଚୟ ଫେରିବ। ଏବେ ଭଉଣୀର ଖୁସି କହିଲେ ନ ସରେ। ପୁଅ ରାଧେଶ୍ୟାମକୁ ଝୁରି ଝୁରି ବାପା ହନୁ ମଧ୍ୟ ଆରପାରିରେ। ରାଧେଶ୍ୟାମଙ୍କ 28 ବର୍ଷର ପୁଅ ଏବେ ତାମିଲନାଡୁରେ। ପୁଅକୁ ଛାଡ଼ି ପଳାଇଥିବା ବାପା ଏବେ ଫେରିଛି।
26 କି 27 ବରଷ ହେଲାନ ଗଲାନ। ଆମେ ଛୋଟ ହେଇଥିଲି ମୁଇଁ ଆଉ ଆମେ ଭାଇ ଭଉଣୀ କିଏ ଜାନି ନାହିଁ। ମୁଇଁ ଜୁତିଆ ବି କରିଥିଲି ଯେ ମୋ ଭାଇକେ ଚିହ୍ନି ନାଇଁ ଥାଇ। ବାପା ମା ମୋର ମରିଗଲେ, ମୋର ଭାଇ ଆସୁନାଇଁ ଥାଇ ଏତେ ଦିନ ହେଲାନ। ଆମେ କେମିତି ଆସିଲା ବୋଲି ରାତିରେ କାଲି ଆସିଲି ମୁଇଁ। ଆମେ ସବେ ପରିବାର ଯାକର ମୋର ଲୋକ ବାକ ବନ୍ଧୁବାନ୍ଧବ ସବେ ଭଲ ହେଇକିରି ଆମେ ଆସିଲେ ଯେ ଖୁସି ହେଉଛ। ମୋର ବାପା ମା ନାଇଁନ ଯେ ମୋର ଭାଇ କାନ୍ଦୁଛେ। ଆପଣମାନଙ୍କୁ ଆମେ ଏତିକି ଅନୁରୋଧ କରିଥିଲୁ।
କୌଣସି କାରଣରୁ ଘର ଛାଡ଼ି ବାହାରକୁ ଚାଲି ଯାଇଥିଲେ। ବହୁ ଖୋଜାଖୋଜି ପରେ ମଧ୍ୟ ଘରର ଲୋକେ ରାଧେଶ୍ୟାମକୁ ପାଇନଥିଲେ ଏବଂ ଦୀର୍ଘ 27 ବର୍ଷ ପରେ ରାଧେଶ୍ୟାମ ନିଜ ଘରକୁ ଫେରିଲା ପରେ ପରିବାର ଏବଂ ଗାଁରେ ଖେଳିଯାଇଛି ଖୁସିର ମାହୋଲ। ବୌଦ୍ଧ ଜିଲ୍ଲା ଗୁଡ଼ଭେଲିପଦର ଗାଁରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।